ଲଗାଣ ବର୍ଷାରେ ଭୁଶୁଡ଼ିଲା ଦୁଇ ମହଲା କୋଠା। ଗତ 3 ଦିନ ଧରି ନବରଙ୍ଗପୁର ଜିଲ୍ଲାରେ ତୁହାକୁ ତୁହା ବର୍ଷା ଜାରି ରହିଥିବା ବେଳେ ତାହାର ପ୍ରଭାବ ଧୀରେ ଧୀରେ ଦେଖିବାକୁ ମିଳିଛି। ଲଗାଣ ବର୍ଷା ପ୍ରଭାବରେ ନବରଙ୍ଗପୁର ସହର ବସଷ୍ଟାଣ୍ଡ ନିକଟସ୍ଥ ବଜରଙ୍ଗୀ ନାମକ ଏକ ରାଇସ୍ ମିଲ୍ର ଦୁଇ ମହଲା କୋଠା ଭୁଶୁଡ଼ି ପଡ଼ିଛି। କୋଠା ଭୁଶୁଡ଼ିବା ଯୋଗୁଁ କିଏ ଆହତ ହୋଇନଥିବା ବେଳେ ରାଇସ୍ ମିଲ୍ ଭିତରେ 3000 କୁଇଣ୍ଟାଲ ସରକାରୀ ଚାଉଳ ରହିଥିବା ସୂଚନା ମିଳିଛି। ତେବେ ବର୍ଷା ଯୋଗୁଁ ପାଣି ପଶି ଧାନ ଓ ଚାଉଳ ନଷ୍ଟ ହୋଇଯିବା ଆଶଙ୍କା ସୃଷ୍ଟି ହୋଇଛି। ଯେଉଁ ଚାଉଳ ରହିଛି ତାହା ସରକାରଙ୍କ ତରଫରୁ ହିତାଧିକାରୀଙ୍କୁ ଯୋଗାଣ ପାଇଁ ରହିଥିଲା। ତେବେ ଘଟଣା ବାବଦରେ ଯୋଗାଣ ବିଭାଗ ଅଧିକାରୀଙ୍କୁ ଅବଗତ କରାଇଥିବା ବେଳେ ଧାନଗୁଡ଼ିକୁ କିପରି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇପାରିବ ସେ ନେଇ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ଓ ତାଙ୍କ କ୍ଷୟକ୍ଷତିର ଆକଳନ କରି କ୍ଷତିପୂରଣ ଦେବା ପାଇଁ ଅନୁରୋଧ କରିଛନ୍ତି ମିଲ୍ ମାଲିକ।
ମୋ ନାଁ ହେଉଛି ବିକାଶ ଅଗ୍ରୱାଲ। ମୁଁ ହେଉଛି ଆମ ବାପା ନରେନ୍ଦ୍ର ଅଗ୍ରୱାଲ, ତାଙ୍କ ପୁଅ, ବଡ଼ ପୁଅ। କାଲି ରାତି ଆମେ ମିଲ୍ଟା ବନ୍ଦ କରିକି ଖାଇବା ପାଇଁ ଘରକୁ ଯାଇଥିଲୁ। ତାହେଲେ ଖାଇ ବସିଲା ବେଳେ ହଠାତ୍ ଜଣେ ଆମ ପଡ଼ିଶା ଲୋକ ଜଣେ ଫୋନ୍ କଲେ କି ଆପଣ ମିଲ୍ରୁ ବହୁତ ଜୋରସେ ସାଉଣ୍ଡ ଆସିଲା, କ'ଣ ହେଇଛି ଟିକେ ଆସିକି ଦେଖନ୍ତୁ। ହେଲେ ଆଇକି ଆମେ କବାଟ ଖୋଲିକି ଦେଖିଲା ବେଳକୁ ବିଲ୍ଡିଂଟା ପୁରା ଭୁଶୁଡ଼ି ଯାଇଛି।
ହେଲେ କ'ଣ ଥିଲା ବିଲ୍ଡିଂ ଭିତରେ? କ'ଣ ଥିଲା? କିଏ ଲୋକ ଥିଲେ କି ନାହିଁ?
ବିଲ୍ଡିଂଟା ଆଜ୍ଞା ଦେଖନ୍ତୁ, ଆମର ଏଇଠି କଷ୍ଟମ୍ ମିଲିଂ କରାଯାଏ। ଏଇଟା ମିଲ୍ର ଗୋଦାମଟା ଥିଲା, ଗୋଦାମ ଥିଲା, ତା ସାଇଡ଼୍ରେ ଅଫିସ୍ ରୁମ୍ ଥିଲା। ସେଇଠି ଆମେ ରହୁ ମିଶା ଥିଲୁ। ଜଣେ ରାତି ଏମିତି ଶୋଇବା ପାଇଁ, ଜଗୁଆଳି କରିବା ପାଇଁ ଆସୁଥିଲୁ। ହେଲେ କାଲି ଖାଇବା ପାଇଁ ଯାଇଥିଲୁ, ଏଇ ଘଟଣାଟା ହେଇଛି।
ଜଗୁଆଳି ନଥିଲା?
ଜଗୁଆଳି କେନା, ଆମେ ନିଜେ ଏକା ରହୁଥିଲୁ।
ହେଲେ କ'ଣ ଥିଲା ଭିତରେ?
ଅଫିସ୍ ରୁମ୍।
କ'ଣ ଥିଲା?
ଭିତରେ ଆଜ୍ଞା ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ଷ୍ଟକ୍ଟା ଥିଲା, 3000 କୁଇଣ୍ଟାଲ ଖଣ୍ଡେ ଚାଉଳ ଥିଲା ଆଉ ଧାନ ଗୁଡ଼ିକ ଥିଲା।
ବର୍ତ୍ତମାନ କାହାକୁ ଜଣାଇଛନ୍ତି?
ଏଇଟା ଆଜ୍ଞା ଆମ ସକାଳେ, ରାତିରେ ତ ଏଇଟା ବର୍ଷା ହେଉଥିଲା, କି ଆସିପାରିଲେ ନାହିଁ। ଥାନାବାଲାଙ୍କୁ, ତାପରେ ଆମର ଫାୟାର ବ୍ରିଗେଡ଼ ବାଲା ଆସିଥିଲେ। ଆଉ ସକାଳେ ଆମେ ଆମ ଯୋଗାଣ ବିଭାଗକୁ ଯୋଗାଇ ଦେଇଛୁ।
ଜଣାଇଛନ୍ତି?
ହଁ, ଜଣା ହେଇଯାଇଛି। ତାପରେ ଆମ ବ୍ୟାଙ୍କରେ ବି ଜଣା ହେଇଯାଇଛି, ଇନ୍ସୁରାନ୍ସ ବାଲାକୁ ଜଣା ହେଇଯାଇଛି।
କ'ଣ ପାଇଁ ଭାଙ୍ଗିଲା ଭାବୁଛନ୍ତି?
ଏଇଟା ଦେଖନ୍ତୁ ଆଜ୍ଞା, ବିଲ୍ଡିଂଟା ତ ବହୁତ ପୁରୁଣାଟା, ମାନେ ହେଇଗଲାଣି 30-40 ବର୍ଷ ହେଇଥିଲା। ବର୍ଷା ବି ଯେମିତି ପ୍ରକାର ହେଉଛି, ସେ ତା ଯୋଗୁଁ ହେଇଥିବ ଆମେ ଭାବିବାଟା। ସେମିତି ତ ଏତେ ବର୍ଷ ହେଲା ରହୁଥିଲୁ, କିଛି ଅସୁବିଧା ନଥିଲା।